ଲାଲଗଡ଼ରେ ଭୟ ଓ ଆତଙ୍କ ମଧ୍ୟରେ କଟୁଛି ରାତି। ଦିନରେ ଯବାନଙ୍କ ପହରା, ଆଉ ରାତି ହେଲେ ବଦଳିଯାଏ ଗାଁ ଗଣ୍ଡାର ଚିତ୍ର। ଗ୍ରାମବାସୀମାନେ ମାଓବାଦୀଙ୍କ ବିରୋଧରେ ହାତରେ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଉଠାଇଛନ୍ତି ସତ, କିନ୍ତୁ ରାତି ହେଲେ ନିଜକୁ ସୁରକ୍ଷିତ କରିବା ପାଇଁ ହାତରେ ଧନୁତୀର, ଦା, ଟାଙ୍ଗିଆ ଧରି ଗାଁକୁ ଜଗୁଛନ୍ତି ଗ୍ରାମବାସୀ। ଗାଁ ମୁଣ୍ଡ ସାଙ୍ଗକୁ ଗାଁ ଭିତରେ ଧନୁ ତୀର ଧରି ପାଟ୍ରୋଲିଂ କରୁଛନ୍ତି ଗାଁର ସିପାହୀ। ଆଉ ଗୋଟିଏ ଦଳ ଗାଁ ଦାଣ୍ଡରେ ଜଗୁଛନ୍ତି। ତେବେ ଏ ହେଉଛି ସ୍ୱାଭିମାନ ଅଞ୍ଚଳରୁ ଖଜୁରୀଗୁଡ଼ା ଗାଁର ଚିତ୍ର। ଗତ 20 ତାରିଖରେ ଦାସ ଖେମୁଣ୍ଡୁଙ୍କୁ ହତ୍ୟା ପରେ ଗାଁରେ ବିଏସ୍ଏଫ୍ ଯବାନଙ୍କର ଏକ ଅସ୍ଥାୟୀ ଶିବିର ସ୍ଥାପନ କରାଯାଇ ଗାଁ ଲୋକଙ୍କୁ ସୁରକ୍ଷିତ କରାଯାଇଛି। ଆଉ ସ୍ୱାଭିମାନ ଅଞ୍ଚଳସ୍ଥିତ ଯୋଡ଼ାଆମ୍ବ ପଞ୍ଚାୟତର ପୁରା ଗାଁ ସମେତ ପଣସପୁଟ ପଞ୍ଚାୟତର 10ଟି ଗାଁକୁ ନେଇ ପ୍ରାୟ 30 ଖଣ୍ଡ ଗାଁରେ ରାତି ହେଲେ ଏମିତି ଚିତ୍ର ଦେଖିବାକୁ ମିଳୁଛି ଏବଂ ଏନେଇ ଯାହା ଗ୍ରାଉଣ୍ଡ ଜିରୋ ରିପୋର୍ଟ ଦେଖୁଛନ୍ତି ଆପଣ।
ଏ ହେଉଛି ବିଦ୍ରୋହର ସ୍ୱର। ଲାଲଗଡ଼ରେ ଲାଲ ବାହିନୀଙ୍କ ବିରୋଧରେ ବିଦ୍ରୋହର ସ୍ୱର ଉଠାଇଛନ୍ତି ଗ୍ରାମବାସୀ। ଆମେ ବର୍ତ୍ତମାନ ଖଜୁରୀଗୁଡ଼ା ଗ୍ରାମରେ ରହିଛୁ। ଆପଣମାନେ ଦେଖିପାରୁଥିବେ କେମିତି ଗ୍ରାମବାସୀମାନେ ହାତରେ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ନିଜ ଗାଁକୁ ଜଗୁଛନ୍ତି। କାହା ହାତରେ ତୀର ଧନୁ ରହିଛି ତ କାହା ହାତରେ ଟାଙ୍ଗିଆ ରହିଛି ଆଉ କାହା ହାତରେ ଦା ମଧ୍ୟ ରହିଛି। ଆପଣ ଦେଖିପାରୁଛନ୍ତି, ଗତ 20 ତାରିଖ ଦିନ ଯେଭଳି ଭାବରେ ଦାସ ଖେମଣ୍ଡୁ ନାମକ ଜଣେ ଯୁବକଙ୍କୁ ଅତି ନିର୍ମମ ଭାବେ ହତ୍ୟା କରାଯାଇଥିଲା, ଏ ହେଉଛି ସେଇ ହତ୍ୟାକାଣ୍ଡର ପରର ଚିତ୍ର। ଗ୍ରାମବାସୀମାନେ ରାତି ତମାମ ଏମିତି ନିଜ ନିଜ ସୁରକ୍ଷାରେ ପୁରା ଗାଁକୁ ଜଗୁଛନ୍ତି ଏବଂ ଗାଁର ବିଭିନ୍ନ ଏଣ୍ଟ୍ରି ଏବଂ ଏକ୍ଜିଟ୍ ପୋଷ୍ଟ ପଏଣ୍ଟରେ ମଧ୍ୟ ସେମାନେ ସେଣ୍ଟ୍ରି ପୋଷ୍ଟ ଲଗାଇଛନ୍ତି। ଆଜ୍ଞା, କାହିଁକି ଆପଣ ହାତରେ ତୀର ଧନୁ ସବୁ ଉଠାଇଛନ୍ତି?
ତୀର ଧରିକରି ଏମିତି ସେଟା ରହିବାର ଆଜ୍ଞା, ଏମିତି ଦାରି କରି ବୁଲିବୁ ଆଉ।
କାହିଁକି?
କାହିଁକି ଆର କାଲି ଏମିତି ଲୋକ ଆସିକରି ରାତି ରାତିରେ ଆସି ବୁଲବା ପାଇଁ କହିଲେ, ଆମେ ଡରିକରି ଅସ୍ତ୍ର ଧରିଛେ।
ନିଶ୍ଚିତ ଭାବରେ ଆଉ ଜଣେ ଗ୍ରାମବାସୀ। ଆଜ୍ଞା, କାହିଁକି ଅସ୍ତ୍ରଶସ୍ତ୍ର ଉଠାଇବାର ଆବଶ୍ୟକତା ପଡ଼ିଲା?
କିଛି ନାହିଁ ଆଜ୍ଞା, ଆମେ ମାଓବାଦୀ ଆସିକରି ମାରପିଟ କରିଦେଲାନି, ସେଟା ପାଇଁ ଆମେ ଶତ୍ରୁକା ଭାବିକରି ଆମେ କରୁଛୁ ଡର ମାଡ଼କେ।
ନିଶ୍ଚିତ ଭାବରେ ମାଓବାଦୀଙ୍କୁ ବିରୋଧ କରିବା ଲାଗି ହାତରେ ଅସ୍ତ୍ରଶସ୍ତ୍ର ଉଠାଇଛନ୍ତି ଗ୍ରାମବାସୀମାନେ। ପୂର୍ବତନ ସରପଞ୍ଚ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ସରପଞ୍ଚ ବାବୁ, ଦେଖୁଛୁ ଗାଁରେ ଗୋଟେ ପରିବେଶ ଭିନ୍ନ ପରିବେଶ ରହିଛି, ଅସ୍ତ୍ରଶସ୍ତ୍ର ଧରି ରାତ୍ରି ଉଜାଗର ହେଉଛନ୍ତି ଗ୍ରାମବାସୀମାନେ। କେମିତି ଦେଖୁଛନ୍ତି ପୁରା ଘଟଣାକୁ? କାହିଁକି ଆବଶ୍ୟକତା ପଡ଼ିଲା?
ଆମେ ଖଜୁରୀଗୁଡ଼ା ଭାଇ ଭଉଣୀଙ୍କୁ ସବୁ ନମସ୍କାର। କାହିଁକିନା ବାବୁ, ଆମର ଖଜୁରୀଗୁଡ଼ା ଆସିଛନ୍ତି, ସେ ମାଓବାଦୀ ଆସିକରି ଧମକ ଦେଇଛନ୍ତି। ଧମକ ଦେଲା ଭିତରକୁ ଗୋଟେ ଦାସ କିମୁଣ୍ଡକୁ ଆସି ଡାଇରେକ୍ଟ ମାରିଦେଲେ। ମାରିଦେଲା ପାଇଁ ମାଇଝିମାନଙ୍କୁ ମିଶା, ଝିଅ ପିଲାମାନଙ୍କୁ ମିଶା ମାରିଦେଲେ। ସେମାନଙ୍କୁ ଛଡ଼ାଇବାର ଗଲେ କିନା ସବୁ ଲୋକ ମାରିଦେଲେ। ସେଥିପାଇଁ ଏବେ ଆମ ଖଜୁରୀଗୁଡ଼ା ଅସ୍ତ୍ର ଶସ୍ତ୍ର ଧରିକରି, ଟିଙ୍ଗିଆ ଗାଡ଼ ଧରିକରି ଜାଗିଲାନି ବାଟଘାଟ। ଲୋକମାନଙ୍କୁ ପାର୍ଟି ଆଇଲେ କି ମାଓବାଦୀ ଆଇଲେ ମିଶା ମାରିଦେବେ। କାରଣ ଏବେ ଆମର ଏବେ ମିଶା ଏବେ ପୋଲିସ ମିଶା ଆମର ଖଜୁରୀଗୁଡ଼ା ରହିଛନ୍ତି। କାହିଁକିନା ଆମେ ନିଜେ ଡାକି ଅଛୁ ପୋଲିସକୁ, ଆସିକରି ରହିଯା ବାବୁ, ଆମ ଖଜୁରୀଗୁଡ଼ା ମାନଙ୍କୁ ସବୁ ଲୋକ ମା ମାନଙ୍କୁ କି ବାବୁମାନଙ୍କୁ ମାରିଦେବେ ବୋଲି ଆମେ ଭୟରେ ଆମେ ପୋଲିସ ମିଶା ହାତରେ ରଖିଛୁ।
ଦାସ ଖେମୁଣ୍ଡୁକୁ କାହିଁ ହତ୍ୟା କରାଯାଇଥିଲା?
ଦାସ କିମୁଣ୍ଡୁକୁ ହତ୍ୟା କରିବାଟା ମାଓବାଦୀ ହତ୍ୟା କଲେ ଆଜ୍ଞା, ତା ଭୟରେ ଆମେ ଧନୁଶର ଟାଙ୍ଗିଆ ଧରିକରି ଜଗିଛୁ। ଆଉ ଗ୍ରାମ ଲୋକ ଆଉ କୁଆଡ଼େ ଯିବୁ? ଯଦି ଆମେ ନ ଜଗିଥିବୁ ବୋଲେ ଆମକୁ ନିଜେ ମାରି ମରାଇବେ ସେମାନେ। ସେତିକି ପାଇଁ ଆମେ ଗାଁକୁ ଆସି ସତର୍କ ହୋଇକରି ଅସ୍ତ୍ରଶସ୍ତ୍ର ଧରି ବସିଛୁ ଆଉ ଜଗୁଛୁ ଆଉ।
ଯୋଡ଼ାଆମ୍ବ ପଞ୍ଚାୟତ ଏବଂ ପଣସପଟ ପଞ୍ଚାୟତର ପ୍ରାୟ 10ଟି ଗାଁରେ ଏପରି ଚିତ୍ର ଲାଗି ରହିଛି। ରାତି ତମାମ ଏମିତି ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ପୁରା ଗାଁକୁ ଜଗୁଛନ୍ତି। ସେଣ୍ଟ୍ରି ପୋଷ୍ଟ ମଧ୍ୟ ସେମାନେ ଗଠନ କରିଛନ୍ତି ଏବଂ ମାଓବାଦୀଙ୍କ ସହ ସିଧାସଳଖ ଲଢ଼େଇ କରିବା ପାଇଁ ହାତରେ ପାରମ୍ପରିକ ଅସ୍ତ୍ରଶସ୍ତ୍ର ମଧ୍ୟ ଉଠାଇଛନ୍ତି। ସ୍ୱାଭିମାନ ଅଞ୍ଚଳ ସ୍ଥିତ ଖଜୁରୀଗୁଡ଼ା ଗାଁରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।